ଆଉ ଦେଖ, ଇନେ ଆମର୍ ସୂତା ମାନ ରଖିଦେସୁଁ। ଯଦି ମାଟି ଘରେ ସୂତା ରଖାଯିବା, ସବୁ ଉଇ ଖାଇଦେସି। ଆଉ ଦେଖ, ଏଇଟା ଆମର ଯେନ୍ ବୁନୁଚୁଁ ହେନାର ସୂତା। ଏଇଟା ହଉଛି ଆମର୍ ଘର, ଆଜବେଷ୍ଟର ଛୁଆ ହେଇଛେ। ଆଗ କାଲର ଘର ନେ କେନ୍ ଦର୍ପଣଟେ ଲଗେଇ ଦେଇଛନ୍। ହ୍ୟାଲୋ, କାଁ କରୁଛ? ଆଉ ଦେଖ, ଆମର ଶାଢ଼ୀ ବୁନା ଚାଲିଛେ ଆଉ ଚିହ୍ନାଟା ପଡ଼ିଛେ ଦେଖ। ତ ଏଇଟା ଚିହ୍ନା ପଡ଼ିଛେ। ଆଉ ଏଇଟା ହଉଛି ଆମର ମଗାଶାଲ, ମୁଇଁ ତମକୁ ଦେଖେଇ ଦଉଛେ। ଆଉ ଏଇଟା ଆମର ଟମାଟୋ ଗଛ ଇନେ ଲାଗିଛେ। ଦେଖ, ଆମେ ତାକୁ ଯତ୍ନ ରଖିଛୁ ଯତ୍ନରେ। ଦେଖ କେତେ ଟମାଟୋ ହେଇଛେ ଆଉ ବହୁତ ସାରା କଷି ପକେଇଛେ। ଆଉ ଇନେ ଚଟନି ପତ୍ର ରୁଆ ହେଇଛେ, ଇନେ ଚଟନି ପତ୍ର ରହିଛୁ। ଆଉ ଇନେ ଫୁଲ ଗଛଟେ ଲାଗିଛେ ଆଉ ଇନେ ମେରସିଙ୍ଗା ଗଛଟେ ଲାଗିଛେ। ହଁ, ଆଉ ଦେଖ, ଆମର ଏଇଟା ହଉଛି ଆମର୍ ଘର, ଆଜବେଷ୍ଟର ଛୁଆ ହେଇଛେ। ମାଙ୍କଡ଼ ମାନେ ଆଇଲେ ଭାଙ୍ଗି ଭୁଙ୍ଗା କରି ଭାଗସନ୍। କାକା ଘର ଏଦେ ଏଟା ଭାଙ୍ଗି ଦେଇଛନ୍ ସବୁ। ସେମାନେ ନାଇଁନ, ବିୟମପୁରେ ଅଛନ୍ ବୋଲେ ସବୁ ତାଙ୍କର ଆଜବେଷ୍ଟର ଟାଇଲ୍ ଗୁଡ଼ାକ ଭାଙ୍ଗି ଦେଇଛନ୍। ଆଉ ଏଇଟା ଦେଖ, ଆଉ ଗୋଟେ କାକା ଘର, ଏଇଟା ବି ମାଙ୍କଡ଼ ଇନକେ ବୋଲେ ମାଙ୍କଡ଼ ଇନକେ ସବୁବେଲେ ଆଇସି, ତ ହେଥିଲାଗି ଭାଙ୍ଗି ଭୁଙ୍ଗା ଦେସନ୍। ଫଳମୂଳ ବି କିଛି ଲଗେଇ ନାଇଁ ହୁଏ ବାରିଆଡ଼େ। କେହି ଆମର ଇନେ ଏତେ ନାଇଁ ଲଗଉନ୍, ମାଙ୍କଡ଼ ମାନେ ସବୁ ଖାଇଦେସନ୍ ଯେ। ମୁଇଁ ଏଇଟା ସକାଲୁ କେତେ ବାଜିଛି କହିମି, 9କେ 5 ମିନିଟ୍ ଅଛି। ଆଉ ମୁଇଁ ଗାଧି ବି ସାରିଲିନ, ରୋଷେଇ ବି ଅଧା ସରିଛେ, ବସେଇ ଦେଇଛେ। ଆଉ ଭାବିଲି କି ଭିଡ଼ିଓଟେ କରିଦେସି। ଚାଲ ଦେଖେଇଦେମି ମୁଁ କାଣା ରୋଷେଇ କରୁଛେ ଆଜି। ମୂଲାକେ ଭାଜି ଦେଇଛେ ଟମାଟୋ ଦେଇକି, ଭାଜି ଦେଇଛେ ଟିକେ। ଆଉ ଭାତ ତ ରାନ୍ଧି ସାରିଲିନ, ଏବେ ରଖିଦେଇଛେ। ଆଉ ଦେଶୀ ଗୁଆଁରସିମି କହିଥିଲେ ମା ଯେ ଆମର୍ ଗାଁରେ ଜଣଙ୍କର ଘରେ ଲଗେଇଛନ୍, ସେମାନେ ବିକସନ୍ ବୋଇଲେ କହିଥିଲେ ଯେ ଆଣିଦେଲେ। ଏଛେନି ମୁଇଁ ଇଟାକେ ରାନ୍ଧମି। ଏଛେନି ଇଟା ରୋଷେଇ କରମି ଆଉ ଗୁଆଁରସିମି ଆଉ ମୁନଗା ଆଉ ମୂଲା ଆଉ ରୋଷେଇ ହେବା। ଆଉ ମାଛ ବି ଅଛେ। ଆଜି ଆମ ଚାରିଟା ତୁନା ହେଇଗଲାନ। ଏଇଟା ହଉଛି ଆମର୍ ସିଢ଼ି, ଆମର୍ ସିଢ଼ି ଘର ଦେଖ, ସିଢ଼ି ବୋଲେ ପାଉଁଚଟା। ଆଉ ଆଗ କାଲର ଘର ନେ କେନ୍ ଦର୍ପଣଟେ ଲଗେଇ ଦେଇଛନ୍ କାନ୍ଥିରେ ବୋଲେ ମୁଁ ନାଇଁ ହେବା ଆଗରୁ ହିଁ ଏଇଟା ଲଗା ହେଇଥିଲା ଦର୍ପଣଟେ। ମୁଇଁ ଯେତେବେଲେ ଆସୁଥିଲି ପହିଲା କରିକି ଯେତେବେଲେ ଆଇଲି, ଏଇଟା କାଇଁ ଦର୍ପଣଟେ ଲାଗିଛି ଇନେ ବୋଲସି, ଏମିତି ଦେଖ୍ସି, ପଚାରିଲି ଯେନ୍ତା ଭାଙ୍ଗି ଯାଇଥିଲା ଯେ ଏନେ ଲିଆଇ ଦେଲୁ ବୋଇଲେ। ଆଉ ଏଇଟା ହଉଛି ଆମର ମହାପୁରୁ ଘର, ଅନ୍ଧାର ହେଇଛି, ଲାଇଟ୍ ନାଇଁ ଜଲିନ। ଆଉ ଇନେ ଆମେ ବୁନୁଥିଲୁ, ଆଉ ନାଇଁ ବୁନବାର୍ କେ ମଙ୍ଗା ଅଡ଼ି ଦେଲେନ। ନାଇଁ କରି ଯେତେବେଲେ ମାଟି ଯାକ ସବୁ ତୁପା ହେଇଛି ହେନେ, ଆଉ ମା ଲିଆଇ ଦେଲେ। ମୁଇଁ ନାଇଁ ଲିଆଇ ଜାନି, ମୋ ଶାଶୁ ଲିଆଇ ଦେଲେ। ଆଉ ଇନେ କଣା କରସୁଁ ଆମେ। ଏଇଟା ହଉଛି ଆମର୍ ରହଟା, ଇନେ ରଖିଦେସୁଁ। ଆଉ ଆମର୍ ଅସାରୀ ମାନ କେନ୍ତା ରଖିଛୁଁ ଦେଖ, କେତେଟେ ଅସାରୀ ରଖିଛୁଁ ପୁରା। ଏବେ ଏଇଟା ହଉଛି ଆମର୍ ଅସାରୀ, ସୂତା ଗୁରା କାମ ଚାଲିଛି। ଆଉ ଇନେ ଗୁଟେ ରଖା ହେଇଛେ। ସବୁଆଡ଼େ ପଡୁଥିସି ଆମର ଅଟା ଛଟା ଅସାରୀ ମାନେ ଘର ଗୁଟେ ଦରକାର ଫେରି ତାହାକୁ କାମ କରବାର୍ ଲାଗି। ଆଉ ମୁଁ ଆମ ଡାଁଡ଼କେ ଚାଲ ଦେଖେଇଦେମି। ଏଇଟା ହଉଛି ଆମ ଡାଁଡ଼। ଆଉ ଏଇଟା ହଉଛି ଆମର୍ ଘର, ତମକୁ ତ ସବୁ ଦେଖେଇଦେଲି। ଆଉ ଚାଲ, ଯେନ୍ ମୁଇଁ ତମକୁ କହୁଥିଲି କମ୍ ଧରି ଧରବାର୍ ଲାଗି ଆମକୁ ଦେଇଛନ୍ ସୂତା, ଆଉ କମ୍ ଧରି ସାରିଲେ ଦେମୁ ସେମାନଙ୍କୁ ବୋଲିଥିଲି। ତାପରେ ସେମାନେ ନିହେ ନେଇ ଆସନ୍, କିନ୍ତୁ ମୋର୍ ଶାଶୁ ଘରେ କମ୍ ଧରି ସାରିଲେନ। ଏ ଦେଖ, ଏଇଟା ହଉଛି ସେ ଧଡ଼ିର ସୂତାଟା। ଆଉ ସେ ଯେନ୍ ତମକୁ ସୂତା ଦେଖେଇଥିଲି, ସେ ସୂତାରଟା ଏଦେ କମ୍ ଗଣ୍ଠି ପାରିକିରି ଆଣିଲେନ ଏଦେ। ଆଉ ଦେଖ, ଇନେ ଆମର୍ ସୂତା ମାନ ରଖିଦେସୁଁ। ଯଦି ମାଟି ଘରେ ସୂତା ରଖାଯିବା, ସବୁ ଉଇ ଖାଇଦେସି। ଆଉ ଦେଖ, ଏଇଟା ଆମର୍ ଯେନ୍ ବୁନୁଚୁଁ ହେନାର ସୂତା। ଆଉ ଏଇଟା ତାଙ୍କର୍ ତନା ଯିଏ ଧରବାର୍ ଲାଗି ଆମକୁ ଦେଇଥିଲେ।
ଆଉ ଜଣେ ସୂତା ଦେମି ଆର୍ କମ୍ ଧରିଦେବ ବୋଲିକି ଫେନ୍ କହିକି ଯାଇଛନ୍। ତ କହିକି ଯେତେବେଳେ ଯାଇଛନ୍, ତାଙ୍କର୍ ଲାଗି ବି ମଡ଼ ରଖା ହେଇଛେ। ମୁଇଁ ଯେତେବେଳେ ଭାତ ଗାଳିଲି ବୋଇଲେ କି ମଡ଼ ଯାକ ରଖିଦେଇଥିବୁ, ଆଉ ଜଣେ ବି କମ୍ ଧରବାର୍ ଲାଗି ଦେଇଛନ୍ ବୋଇଲେ ସେ କମ୍ଟା ଧର୍ମା। ଆଉ ଥିରରେ ଉଲା ଯାଇସି ବୋଲେ ସେଥିଲାଗି ମୁଇଁ ରଖିଦେଇଛେ। ଆଉ ଏଇଟା ବି ହଉଛି ଆମର୍ ଘର୍।
ତ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗଲା? ଆଉ ତପସ୍ଵିନୀ ଫେମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରବ ଆଉ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ କହିବ। ନେକ୍ସଟ ଭିଡ଼ିଓ ମୁଇଁ ତମକୁ ଆର୍ ଟିକେ ବଢ଼ିଆ ସେ ଭିଡ଼ିଓ କରବାର୍ ଲାଗି ଚେଷ୍ଟା କରମି, ଆଉ ଦେଖିବ। ଆଉ ଏତିକିରେ ରଖିଲି,